ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରକୁ ଆଉ ମାତ୍ର 36 ଘଣ୍ଟାରୁ କମ୍ ସମୟ ଥିବାବେଳେ ଆଜି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭି. ଚନ୍ଦ୍ରଶେଖର ନାଇଡୁ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସିପିଆଇ ନେତା ପ୍ରଦୀପ କୁମାର ସେଠୀଙ୍କ ସହ ହଜାର ହଜାର କର୍ମୀମାନଙ୍କ ସହ ଏକ ବିଶାଳ ବାଇକ୍ ରାଲିରେ ଚମ୍ପାଖଣ୍ଡିଠାରୁ ବାହାରି ନରେନ୍ଦ୍ରପୁର, ଛତ୍ରପୁର ସହର ଓ ରମ୍ଭା ଆଦି ସ୍ଥାନ ପରିଦର୍ଶନ କରିଛନ୍ତି। ଶ୍ରୀ ନାଇଡୁ କମ୍ୟୁନିଷ୍ଟ ନେତା ପ୍ରଦୀପ କୁମାର ସେଠୀଙ୍କୁ ସ୍ୱାଗତ ଜଣାଇବା ସହ ଶୁଭେଚ୍ଛା ଜଣାଇଛନ୍ତି।
कांग्रेस पार्टी की तरफ से लाल सलाम। हम ये अलायंस का सीट लड़ाई कर रहे हैं और कांग्रेस पार्टी, कम्युनिस्ट पार्टी मिलके यहाँ से सारे सत्ता को उखाड़ के हम बाहर फेंक देंगे और बदलाव ला के दिखाएंगे। कम्युनिस्ट पार्टी की तरफ से ये अलायंस सीट से हमारे प्रदीप सेठी भाई लड़ाई कर रहे हैं एमएलए के लिए और कांग्रेस पार्टी की तरफ से हम एमपी के प्रत्याशी हैं और हम कम्युनिस्ट पार्टी को गुड लक विश करते हैं, बेस्ट ऑफ लक, और हम ये जीत के रहेंगे सीट को। अरे बीजेडी पूजेडी कुछ ना है, अभी सब खत्म हो चुका है। बीजेडी बस में आके बैठ के आए थे, बस में बैठ के चले गए और ये छतरपुर लाल सलाम था और ये कांग्रेस का गढ़ है, मिल के हम ये उठा लेंगे, इसको छोड़ेंगे नहीं हम। देखिए लाल पहली बार अच्छा रैली निकला है। कांग्रेस और कम्युनिस्ट पार्टी ने अपनी मिलके ताकत जोड़ी है। इसमें हम राहुल गांधी जी को और सीपीएम के बड़े बड़े नेताओं को जिन्होंने गठबंधन किया है उनको बहुत धन्यवाद करते हैं ऐसा गठबंधन देने के लिए।
ଛତ୍ରପୁରର ଏ ଲାଲ ଲହରରେ ସାମିଲ ହୋଇଛନ୍ତି ଜାତୀୟ କଂଗ୍ରେସର ସାଥୀଗଣ, ସିପିଏମର ସାଥୀଗଣ ଏବଂ ଆମ ସହିତ ଅଛନ୍ତି ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ଶ୍ରୀ ଚନ୍ଦ୍ରଶେଖର ନାଇଡୁ। ଆପଣ ଦେଖୁଛନ୍ତି ଆମର ଯୋଉ ଏଇ ଲାଲ ଲହର, ଏଠି ନିଶ୍ଚିତ ଭାବେ ଛତ୍ରପୁରରୁ କମ୍ୟୁନିଷ୍ଟ ପାର୍ଟି ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ବିଜୟ ଲାଭ କରିବ। ଲାଲ ଲହର ନିଶ୍ଚିତ ଭାବେ କଳା ଟଙ୍କା ବିରୁଦ୍ଧରେ ଏକାଠି ହେଇଛନ୍ତି, ମଦ ମାଫିଆ ବିରୁଦ୍ଧରେ ଏକାଠି ହେଇଛନ୍ତି। ଏ ଜବାବ ସାଧାରଣ ଜନତା ବୁଝି ସାରିଛନ୍ତି, ଶିକ୍ଷିତ ଯୁବକ ବୁଝି ସାରିଛନ୍ତି। ଏ ଅଞ୍ଚଳ ସୁରକ୍ଷିତ ହେବ ନା ମଦ ମାଫିଆ ରାଜ ଚାଲିବ? ଏଣୁ ନିଶ୍ଚିତ ଭାବେ ଛାତ୍ର ଯୁବକଙ୍କର ନିଶ୍ଚିତ ଭାବେ ବିଜୟ ଲାଭ ଘଟିବ।
ମୋର୍ଚ୍ଚା ଯୋଉ ଚାଲିଛି ତା ଉପରେ ଆମକୁ କିଛି କହିବେ କି?
ଆଉ ଆମେ କ'ଣ କହିବୁ, ଆପଣ ଦେଖୁଛନ୍ତି ମୋର୍ଚ୍ଚା, ଆଉ ଏ ହେଉଛି ଛତ୍ରପୁର ଲାଲ ମାଟି। ଏ ଲାଲ ମାଟିର ମୋର୍ଚ୍ଚା ଆଜି ଯାହା ଦେଖୁଛନ୍ତି, କାଲିକି ଆଠୁ କିଛି ନିଶ୍ଚିତ ଭାବେ ବହୁ ଅଧିକ ଦେବେ। ଆଉ ଏଇଠି ସିପିଆଇ ଦୁର୍ଗ, ଏଇଟା ଆମେ ନିଶ୍ଚିତ ଭାବେ ବିଜେପି ବିଜେଡ଼ିକି ହଟେଇ ସିପିଆଇ ଏଇଠି ଆମେ ନିଶ୍ଚିତ ଭାବେ ନିର୍ବାଚନ ଜିତୁଛୁ।
ବର୍ତ୍ତମାନ ସିପିଆଇ ଦଳ ଭାରି ଷ୍ଟ୍ରଗଲ କରି କରି ଯାଉଛି, ତଥାପି ଆପଣ ଭାବୁଛନ୍ତି ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ ଆପଣ ହରାଇ ପାରିବେ?
ନିଶ୍ଚିତ ଭାବେ, କାରଣ ତାଙ୍କର ଯେଉଁ ମଦ ମାଂସ ପଇସା ଆକୁ ଖାତିରି ନ କରି ଆମେ ବାହାରିଛୁ। ଆମ ପାଖରେ ପଇସା ନାହିଁ, ପାଣି ପିଇକିରି ଆମେ ଲଢ଼େଇ କରୁଛୁ। ନିଶ୍ଚିତ ଭାବେ ବିଜେପି ବିଜେଡ଼ିକୁ ଆମେ ଏଇଠି ଧୂଳିସାତ କରିବୁ।
ହଁ, ନିଶ୍ଚିତ ଭାବେ ଆଜିର ମୋର୍ଚ୍ଚା ଲୋକମାନଙ୍କୁ ସମସ୍ତଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ସହାୟକ ହେବ ଏବଂ ସମସ୍ତେ ସାଧାରଣ ଜନତାଟା ଆରମ୍ଭ କରିକିରି ସମସ୍ତ ନାଗରିକ ଆଜି ସମସ୍ତେ ଜାଣିଲେଣି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ପ୍ରକାର ଯେଉଁ ଭୁଆଁ ବୁଲା କଥା କହୁଛନ୍ତି ଏବଂ ଲୋକଙ୍କୁ କାଳିଆ ଯୋଜନାରେ କାଳିଆ ପଇସା ସମସ୍ତେ ପାଇନାହାନ୍ତି, ସେ ବିରୁଦ୍ଧରେ ଲୋକ ଜାଗ୍ରତ ହେଇଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ନାଗରିକଙ୍କ ପାଖକୁ ଖାତାକୁ ଆସିବ ବୋଲି କହିଥିଲେ, ସେଇଟା ଫେଲ୍ ମାରିଲା। ତାଙ୍କର କଳାଧନ 100 ଦିନରେ ଆସିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଫେଲ୍ ମାରିଲା। ତାପରେ ଏମିତି ବିଭିନ୍ନ ସମସ୍ୟା ନେଇକରି ଯେଉଁ ଆମେ ସବୁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନରେ ନିଶ୍ଚିତ ଭାବେ ଆମ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ଭୋଟ ଦେବେ ଏବଂ ପ୍ରଦୀପ ସେଠୀକୁ ଜିତେଇବେ।
ଆଜିର ମୋର୍ଚ୍ଚା ବିଷୟରେ ଆମକୁ କିଛି ଅବଗତ କରେଇବେ କି?
ହଁ, ଆଜିର ମୋର୍ଚ୍ଚା ବିଷୟରେ ବର୍ତ୍ତମାନ ହେଉଛି ଗଞ୍ଜାମ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। କୃଷି ପ୍ରଧାନ ଜିଲ୍ଲାରେ ଯେଉଁ ପ୍ରକାର ଯେଉଁ ଜଳସେଚନ ହେବା କଥା, ଚାଷୀ କି ଯେଉଁ ପ୍ରକାର ଜମିକି ପାଣି ଯୋଗାଇବା କଥା, ପ୍ରୋଜେକ୍ଟ ହେବା କଥା, ବର୍ତ୍ତମାନ ସେ ପ୍ରୋଜେକ୍ଟଟା ଲୋକ ଯେଉଁ ପ୍ରତିନିଧି ଯାଉଛନ୍ତି ସେଇଟାକୁ ଉପସ୍ଥାପନା କରିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟିର ଯେଉଁ ପ୍ରକାର ଯେଉଁ ଚାଷୀ ମୂଲିଆର ସାଥୀ ଏ ଯେଉଁ ଆମର ପ୍ରଦୀପ ସେଠୀ ବର୍ତ୍ତମାନ ସେ କିଛି ଗରିବ ଖଟିକିଆ ଲୋକର ମାନେ ଲୋକ ଚାହିଁଲେ ତାକୁ ଯଦି ଭୋଟ ଦେବେ, ବର୍ତ୍ତମାନ କିଛି ଚାଷୀ ପାଇଁ, ଶ୍ରମିକ ପାଇଁ ଆଉ ଏ ଯେଉଁ ଅଞ୍ଚଳର ଉନ୍ନତି ବିକାଶ ହୋଇପାରିବ।
ଗଞ୍ଜାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ସୁଧାଂଶୁ ବେହେରାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।